ସୁରଙ୍କ ପାଇଁ ଅଡୁଆରେ କଂଗ୍ରେସ। ପୁଅ ବିଜେଡିରେ, ବାପା କଂଗ୍ରେସରେ, ବଡ଼ କନଫ୍ୟୁଜନ ନେତା। ସୁରଙ୍କୁ ନେଇ ଅଡୁଆରେ କଂଗ୍ରେସ। କାରଣ ଏବେ ସିନା ସେ ଦଳରୁ ଟିକଟ ନେଇନାହାନ୍ତି, ହେଲେ ପୁଅ ବିଜେଡିର ସାଂସଦ ପ୍ରାର୍ଥୀ। ତେଣୁ କେମିତି ସେ ନିର୍ବାଚନ ବୈତରଣୀ ପାର ହେବେ, ସେ ନେଇ ଗୋଟି ଚଳାଉଛନ୍ତି ଖୋଦ୍ ସୁର। ଏମିତିକି ପୁଅ ପାଇଁ ପରୋକ୍ଷରେ ବି କରୁଛନ୍ତି ପ୍ରଚାର। ଥରେ କି ଅଧେ ନୁହେଁ, ବରାବର କରୁଛନ୍ତି ପ୍ରଚାର। ହେଲେ ନିର୍ବାଚନ ଆସି ମୁଣ୍ଡ ଉପରେ ପହଞ୍ଚିଲାଣି। ଏମିତି ସ୍ଥିତିରେ ସୁର ଯଦି ବିଜେଡି ସପକ୍ଷରେ ପ୍ରଚାର କରିବେ, ତାହେଲେ କଂଗ୍ରେସର ଅବସ୍ଥା କ'ଣ ହେବ? ପୁତ୍ର ମୋହରେ ବାୟା ହେଲେଣି ସୁର, ଶଙ୍ଖ ଦଳ ଲାଗି କାହିଁକି କରୁଛନ୍ତି କ୍ୟାମ୍ପେନ୍? ପୁତ୍ର ମୋହରେ ବାୟା ହେଲେଣି କି ସୁର? କିଛି ଏମିତି କଥା ଏବେ ଚର୍ଚ୍ଚା ଜୋର। କାରଣ ନିଜକୁ କେବେ ସଚ୍ଚା କଂଗ୍ରେସିଆ କହୁଛନ୍ତି, ଆଉ କେବେ 5 ଦଶନ୍ଧିର ସ୍ୱାଭିମାନ ନାଁରେ ଭାଷଣ ଝାଡୁଛନ୍ତି। ହେଲେ ନିର୍ବାଚନୀ ରାଜନୀତିରୁ ବିରାମ ନେଇଥିବା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କିନ୍ତୁ ପୁତ୍ର ମୁହଁରେ ଦଳୀୟ ନୀତି ନୈତିକତା ସବୁ ଯେପରି ଛାଡ଼ିଦେଲେଣି। ବିଜେଡିର ସାଂସଦ ପ୍ରାର୍ଥୀ ତଥା ସାନପୁଅ ମନ୍ମଥ ଏବେ ଶଙ୍ଖ ଦଳ ପାଇଁ କ୍ରମାଗତ କ୍ୟାମ୍ପେନ୍ କରୁଛନ୍ତି ସୁର। କଥାରେ ଅଛି, ଚଟୁ ଆଇଁଷ ବେଣ୍ଟ ନିରାମିଷ। ଠିକ୍ ସେମିତି ନିଜର ରାଜନୀତିକ ଗୋଟି ଜାରି ରଖିଛନ୍ତି କି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ? ସ୍ଥାନ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ। ଅବସର ଥିଲା କ୍ରିକେଟ ମ୍ୟାଚ୍। ସାଙ୍ଗରେ ଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ। ଭାଷଣ ଛଳରେ ସୁଶାନ୍ତଙ୍କୁ ତ ପ୍ରଶଂସା କଲେ, ତା ସହ ପୁଅ ସୁଶାନ୍ତଙ୍କୁ ଡବଲ ଶଙ୍ଖରେ ଚିହ୍ନ ଭୋଟ ଦେବା ପାଇଁ ଅପିଲ କଲେ। ସ୍ଥାନ ବୁଧ ପାର୍କ। ଏଠି ବି ସକାଳୁ ସକାଳୁ ବିଜେଡି ବିଧାୟକ ପ୍ରାର୍ଥୀ ଭୁବନେଶ୍ୱର ମେୟରଙ୍କ ସହ ପୁଅ ମନ୍ମଥକୁ ଧରି ପହଞ୍ଚିଥିଲେ ଜନତାଙ୍କ ପାଖରେ ସୁର, ଆଉ ଭୋଟ ଭିକ୍ଷା କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଂଗ୍ରେସରେ ଏବେ ବି ଅଛନ୍ତି ସୁର। ହେଲେ ସିଏ ପୁଅ ଲାଗି ଯେମିତି ପ୍ରଚାର କରୁଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର। ଖାଲି ଏତିକି ନୁହେଁ, କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନି ଦଳ, ସେ ନେଇ ଉଠିଲାଣି ପ୍ରଶ୍ନ। ଏପଟେ ବାପାଙ୍କ ପ୍ରଚାରରେ କେତେ ଫାଇଦା ମିଳିବ ପୁଅ ମନ୍ମଥକୁ, ତାହା ତ ନିର୍ବାଚନ ପରେ ସ୍ପଷ୍ଟ ହେବ। କିନ୍ତୁ ଲୋକେ ଯେ ବିଜେଡି ଓ ମନ୍ମଥଙ୍କ ପ୍ରତି କେତେ ବିମୁଖ, ତାର ଦୃଶ୍ୟ ଦେଖିବାକୁ ମିଳିଛି ସେଇ ବୁଧ ପାର୍କରେ। ସୁରଙ୍କ ପରେ ପରେ ଭୋଟ ମାଗିବା ବେଳେ ପାର୍କରେ ଯୋଗାଭ୍ୟାସ କରୁଥିବା ଜନତା ବିଜେଡି ଓ ମନ୍ମଥକୁ ଉତ୍ତର ଦେବା ସହ କହିଥିଲେ, ମନ୍ମଥ ଭୋଟ ମାଗିଲେ କ'ଣ ହେବ, ଭୁବନେଶ୍ୱର ଲୋକ ଅପରାଜିତାଙ୍କୁ ଚାହୁଁଛନ୍ତି। ଏଥର ବିଜେପି ଲୋକସଭାରେ 400 ପାର କରିବ। ତେବେ ସମୟ କହିବ ରାଜନୀତିର ଗତି ଯାଉଛି କୁଆଡ଼େ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।